ଯୁବତୀଙ୍କୁ ଜଙ୍ଗଲ ଭିତରେ ଦୁଷ୍କର୍ମ କଲା ଯୁବକ। ଯୁବତୀ ଜଣକ ଅନ୍ଧ ଆଉ ବଧିର ହୋଇଥିବା ବେଳେ ମିଠା ମିଠା କଥା କହି ପ୍ରଥମେ ବାଇକ୍ ଯୋଗେ ଜଙ୍ଗଲ ଭିତରକୁ ନେଇଯାଇଥିଲା, ଆଉ ତାପରେ ସେହି ଦିବ୍ୟାଙ୍ଗ ଯୁବତୀଙ୍କୁ ମାଡ଼ି ବସି ଦୁଷ୍କର୍ମ କରିଥିଲା ସେହି ରାକ୍ଷସ। ଯୁବତୀ ଜଣକ ଅନ୍ଧ ଆଉ ବଧିର ହୋଇଥିବା ବେଳେ ସେ ଜାଣିନଥିଲେ ତାଙ୍କ ଉପରେ ସେ ବାଇଧର ଆଖି ପକାଇଛି ବୋଲି, ଆଉ ତାଙ୍କଠାରୁ ଦେହ ସୁଖ ନେବାକୁ ଚାହିଁ ରହିଛି ବୋଲି। ପ୍ରଥମେ ମିଠା ମିଠା କଥା କହି ଦିବ୍ୟାଙ୍ଗ ଯୁବତୀଙ୍କୁ ତା ବାଇକ୍ ପଛରେ ବସାଇଥିଲା, ଆଉ ତାପରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଜଙ୍ଗଲ ଭିତରକୁ ନେଇ ମନ ଶାନ୍ତି କରି ଦେହ ସୁଖ ନେଲା। ଏପଟେ ଯୁବତୀ ଜଣକ କରୁଣ ଚିତ୍କାର କରୁଥିବା ବେଳେ ସେହି ରାକ୍ଷସ କିଛି ଶୁଣିନଥିଲା, ଆଉ ମନକୁ ଯାହା ଆସିଥିଲା ସେହି ଯୁବତୀଙ୍କ ସହିତ କରିଥିଲା। ଆଉ ଯୁବତୀଙ୍କ ପାଟି ଶୁଣି ଜଙ୍ଗଲ ଭିତରକୁ ଗାଁ ଲୋକେ ଦୌଡ଼ି ଆସିବା ବେଳେ ସେ ବାଇଧର ଯୁବତୀଙ୍କୁ ଲହୁଲୁହାଣ ଅବସ୍ଥାରେ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲା। ଯୁବତୀ ଜଣକ ଜଙ୍ଗଲ ଭିତରେ ପଡ଼ି ଛଟପଟ ହେଉଥିବା ବେଳେ ଯୁବତୀଙ୍କ ପରିବାର ଲୋକେ ଆଉ ଗାଁ ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ଯୁବତୀଙ୍କ ଭିଣୋଇ ଅଭିଯୋଗକାରୀ ବାଇଧର ସିଂଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଏଭଳି ଦୃଶ୍ୟ ଉଦଳା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଜଣେ ଦିବ୍ୟାଙ୍ଗ ଯୁବତୀ ତାଙ୍କ ଭିଣୋଇଙ୍କ ଘର ଓରପଦା ଥାନା ବଡ଼ ପୋଖରୀକୁ ବୁଲିବାକୁ ଆସିଥିବା ବେଳେ ମାଣିପୁର ପଞ୍ଚାୟତ ଖୁଣ୍ଟା ନିକଟରେ ଏକ ଜଙ୍ଗଲ ମଧ୍ୟକୁ ନେଇ ତାଙ୍କୁ ଦୁଷ୍କର୍ମ କରିଥିଲା ବାଇଧର। ତେବେ ଏନେଇ ଯୁବତୀଙ୍କୁ ପୋଲିସ ସୁଧାର ଗୃହରେ ରଖିଥିବା ବେଳେ ବାଇଧରଙ୍କୁ ଖୋଜାଖୋଜି ଜାରି ରଖିଥିଲା। ଆଉ ଜଙ୍ଗଲ ଭିତରେ ବାଇଧର ଲୁଚିଥିବାର ଖବର ପାଇ ପୋଲିସ ବାଇଧରକୁ ଗିରଫ କରିବା ପରେ ମେଡିକାଲ ପରୀକ୍ଷା ପରେ କୋର୍ଟ ଚାଲାଣ କରିବା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.